ଆଜିକାଲି ଷ୍ଟ୍ରିଟ୍ ଫୁଡ଼୍ ଅନୁସାରେ ମୋମୋ ସମସ୍ତେ ପସନ୍ଦ କରୁଛନ୍ତି। ଯାହା ମୁହଁରେ ଦେଖିବ ମୋମୋ। ହେଲେ କେତେ ଜଣ ଅଛନ୍ତି ମଇଦା ସକାଶେ ଆଭଏଡ଼ କରୁଛନ୍ତି ଆଉ ମନ ଦୁଃଖରେ ରହୁଛନ୍ତି। ତ ତାର ସଲ୍ୟୁସନ୍ ମୁଁ ବାହାର କରିଦେଇଛି। ମୁଁ ଆଜି ତିଆରି କରୁଛି ଅଟା ମୋମୋ, ଯେଉଁଟାକି ବହୁତ ହେଲ୍ଦି ହେଇଥାଏ ଆଉ ଯେତେ ଖାଇଲେ ବି କିଛି ଫରକ ପଡ଼ିବନି। ଚାଲନ୍ତୁ, ଆଜି ଘରେ କେମିତି ହେଲ୍ଦି ଅଟା ମୋମୋ କରିକି ଖାଇବେ ତା ଭିଡ଼ିଓଟି ଆପଣମାନଙ୍କୁ ସେୟାର କରୁଛି। ତା ପୂର୍ବରୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର ସାଙ୍ଗମାନେ, welcome to ଗାଁ ବ୍ଲଗର ସୋନାଲି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଅଟା ମୋମୋ କରିବା ପାଇଁ ପ୍ରଥମେ 2 କପ୍ ଏଠି ଅଟା ନେଇଯିବି। କପ୍ରେ ମାପିକି ଅଟା ନେବେ। ସେଥିରେ ଦହି ପ୍ରଥମେ ପକାଇଦେବେ। ଦହି ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନ ଚାହିଁଲେ ନ ପକାଇବେ। ତ ଦହି ପକାଇ ସାରିକି ମୁଁ ଏଠି ରିଫାଇନ୍ ତେଲ ପକାଇ ଦେଇଛି 2 ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ ଟିକେ ପକାଇଦେବେ। ଅଳ୍ପ ଲୁଣ ପକାଇବେ, ବେଶୀ ଅଟାରେ ଲୁଣ ଦରକାର ନାହିଁ। ତାକୁ ଭଲ ଭାବରେ ମିକ୍ସ କରିକି ସେଥିରେ ପାଣି ଦେଇଦେବେ। ଗୋଟେ ଗ୍ଲାସ୍ ପାଣି ମୁଁ ନେଇଛି, ଆଉ କେତିକି ପାଣି ଲାଗିବ ମୁଁ ପଛରେ ଦେଖେଇବି। ଆଉ ଅଟାଟାକୁ ଭଲ ଭାବରେ ଚକୁଡ଼ି ଦେବେ। ଚକୁଡ଼ି ସାରିକି ଆଉ ଟିକେ ତେଲ ନେଇକି ଅଟା ଉପରେ ମାରିକି ତାକୁ 10 ମିନିଟ୍ ଛାଡ଼ିଦେବେ। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଗ୍ରେଟ୍ କରିକି ଗାଜର ଆଉ ବନ୍ଧାକୋବି। ଆପଣ ଯେଉଁ ଭେଜିଟେବୁଲ୍ ପକାଇଲେ ଚଳିବ, କିନ୍ତୁ ଏଇ ଦୁଇଟା ମେନ୍ ତ ପକାଇଦେବେ, ବହୁତ ହି ଟେଷ୍ଟି ଲାଗି କରିକି ଖାଇବେ ଏମିତି। ଦେଖନ୍ତୁ, ପ୍ରଥମେ ଗୋଟେ କନାରେ ଗାଜର ଆଉ ବନ୍ଧାକୋବିକୁ ଭଲ ଭାବରେ ଚିପୁଡ଼ିକି ତା ରସ ବାହାର କରିଦେବେ। ରସ ନ ବାହାରିଲେ ବହୁତ ପାଣିଚିଆ ଲାଗିବ ଆଉ ସ୍ମେଲ୍ ବି ରହିବ ସେମିତି। ତ ମୁଁ ସେଇଥିପାଇଁ ରସ ବାହାର କରିଦେଲି। ଆଉ କେତେ ରସ ତାର ବାହାରିଲା ଆପଣ ଦେଖିପାରୁଥିବେ। ଆଉ ଏଇଠି ମୁଁ ପିଆଜ କାଟିକି ନେଇଯାଇଛି, ପନିର ଏଇଠି ନେଇଯାଇଛି ଅଧ କିଲୋ, ଆଉ ଏଇଠି ଅଦା ରସୁଣ ପେଷ୍ଟ ଛେଚା ନେଇଯାଇଛି। ତ ଦେଖନ୍ତୁ, ଏବେ କଢ଼େଇ ତାତିଗଲାଣି, ସେଥିରେ ତେଲ ପକାଇଦେବା। ତେଲ ପକାଇକି ଅଦା ରସୁଣ ଛେଚା ପକାଇକି ପ୍ରଥମେ ତାକୁ ଟିକେ ଭାଜିଦେବା। ଭାଜି ସାରିଲା ପରେ ସେଇଠି ଯେଉଁ ଚିପୁଡ଼ିକି ରଖାହେଇଥାଏ, ଦେଖନ୍ତୁ ପୁରା ଶୁଖିଲା ହେଇଯାଇଛି, ସେଥିରେ ଆଉ ଜମା ବି ଟିକେ ପାଣି ନାହିଁ। ତାକୁ ଏବେ ପକାଇଦେବା। ସିମ୍ ଆଞ୍ଚରେ ଭାଜିବେ, ତାକୁ ବେଶୀ ନାଲି ଫାଲି କରିବା ନାହିଁ। ସେଥିରେ ପିଆଜ ପକାଇଦେବେ। ପିଆଜ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। କିଛି ସମୟ ଭାଜିବେ। ଭାଜିକି ଆଉ ଏଠି ଦେଖନ୍ତୁ, ସେଇଟା ଟିକେ ଭଜା ହେଉଛି। ମୁଁ ଯାଉଛି ପନିରଟାକୁ ଭଲ ଭାବରେ ଗୁଣ୍ଡ କରିଦେବି। ଆପଣ ଏମିତି ହାତରେ ମିକ୍ସ କରିଦେବେ ପନିରକୁ। ଆଉ ଦେଖନ୍ତୁ, ଭଲ ଭାବରେ ଆମର ମିକ୍ସ ହେଇଗଲାଣି ପନିର। ଏଇଭଳି ଭାବରେ ଗୁଣ୍ଡ କରିକି ମିକ୍ସ କରିଦେବେ। ଏପଟେ ବନ୍ଧାକୋବି ବି ଭଜି ହେଇଗଲାଣି ଟିକେ। ସେଥିରେ ଲଙ୍କାଗୁଣ୍ଡ ଯେତିକି ଆପଣ ରାଗ ଖାଆନ୍ତି ସେଇ ଅନୁସାରେ ଲଙ୍କାଗୁଣ୍ଡ ଟିକେ ପକାଇଦେବେ ଆଉ ପନିର ପକାଇକି ଭଲ ଭାବରେ ଗୋଳେଇ ଦେବେ। ତାପରେ ଗ୍ୟାସ୍ ବନ୍ଦ କରିଦେବେ, ବେଶୀ ସମୟ ଭାଜିବା ଦରକାର ନାହିଁ। ତାପରେ ଗୋଲମରିଚ ଗୁଣ୍ଡ ପକାଇଦେବେ ଆଉ ଗୋଲମରିଚ ଗୁଣ୍ଡ, ଲୁଣ ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେବେ। ଲୁଣ ପ୍ରଥମରୁ ପକାଇବେନି, ନହେଲେ ଷ୍ଟଫିଂ ଟିକେ ପାଣିଚିଆ ହେଇଯିବ, ପାଣି ଛାଡ଼ିବ ଲୁଣ ପକାଇଲେ। ତ ଲୁଣ ପକାଇକି ଗୋଳେଇକି ଭଲ କାଢ଼ିଦେବେ। ଏବେ ଚାଲନ୍ତୁ ମୋମୋ ପ୍ରସ୍ତୁତ କରିବା। ଯେଉଁ ଅଟାଟାକୁ ଚକୁଡ଼ିକି ମୁଁ ରଖିଥିଲି, ତାକୁ ଆଉ ଟିକେ ଚକୁଡ଼ି ଦେବି ଆଉ ଗୋଳା କରିଦେବି। ଏଇ ସାଇଜରେ ଗୋଳା କରିଦେଇକି ଟିକେ ଅଟା, ଶୁଖିଲା ଅଟା ମିଶେଇକି ତାକୁ ବେଲି ଦେବେ। ପୁରୀ ସାଇଜର ବେଲି ଦେବେ, ଛୋଟ ଛୋଟ ବେଲି ଦେବେ। ଯେମିତି ପୁରୀ ବେଲା ହୁଏ ସେମିତି ବେଲି ଦେଇକି ଏଥିରେ ଏବେ ଷ୍ଟଫିଂ ଦେଇଦେବା। ଆଉ ମୋମୋ ଯେମିତି ଷ୍ଟାଇଲରେ ଆପଣଙ୍କୁ ଜଣା, ସେଇ ଅନୁସାରେ ଆପଣ ତାକୁ ସେପ୍ ଦେବେ। ଆଉ ଦେଖନ୍ତୁ, ମୁଁ ଷ୍ଟଫିଂ ଦେଇଦେଇଛି ଆଉ ମୁଁ ଏଇଟା ରାଉଣ୍ଡ ଆକାରରେ କରିଛି। ଯେମିତି ଆପଣଙ୍କୁ ଆସେ, ଲମ୍ବା କି ରାଉଣ୍ଡ ଯେମିତି ଆପଣ କରିପାରିବେ। ଦେଖନ୍ତୁ, ଏଇପରି ରାଉଣ୍ଡ ଆକାରରେ କରିଦେଇଛି। ଏପରି ଗୋଟେ ଲମ୍ବା ଆକାରରେ କରିକି ଦେଖେଇବି। ଦେଖନ୍ତୁ, ଏମିତି ଲମ୍ବା ବି। ଦେଖନ୍ତୁ, ମୁଁ କେତେ ଡିଜାଇନର ମୋମୋ ପୁରା ପ୍ରସ୍ତୁତ କରିକି ରଖିଦେଇଛି। ଏଠି ଲମ୍ବା ରାଉଣ୍ଡ ସେପ୍ର ଟିକେ କରିଦେଇଛି, ଟିକେ ବଙ୍କା ସେପ୍ର କରିଛି, ବହୁତ ସୁନ୍ଦର ଦେଖାହେଉଥିଲା। ଆଉ ଏଇଠି ଗୋଟେ ଡିସ୍ରେ ପାଣି ରଖିକି, ଏଇଟା ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ ଏଇ ଛାଞ୍ଚଟା, ବିରି ଫିରି ଚଲା ହୁଏ। ତ ଏଇ ଛାଞ୍ଚରେ ମୁଁ ଷ୍ଟିମ୍ ଦେଇଦେବି ଆଉ ଭଲ ଭାବରେ ଷ୍ଟିମ୍ ବି ଦେଇ ହେଇଯାଏ। ଆଉ ଦେଖନ୍ତୁ, ଗୋଟେ ଗୋଟେ କରି ସବୁ ମୋମୋ ମୁଁ ରଖିଦେଇଛି। ଏହିପରି ଭାବରେ ସବୁ ମୋମୋ ରଖିଦେବେ ଆଉ ସେଇଥିରେ ଟିକେ ତେଲ ମାରିଦେବେ। ତେଲ ମାରିବା ନିହାତି ଦରକାର, ତା ଦ୍ୱାରା ମୋମୋ ବହୁତ ଟେଷ୍ଟି ଲାଗିବ। ତ ତେଲ ଟିକେ ଏମିତି ବ୍ରସ୍ରେ ମାରିଦେଇକି ତାକୁ ଷ୍ଟିମ୍ କରିବା ପାଇଁ 10ରୁ 15 ମିନିଟ୍ ଛାଡ଼ିଦେବେ। 15 ମିନିଟ୍ରେ ଭଲ ଭାବରେ ଷ୍ଟିମ୍ ହେଇଯିବ। ଆଉ ଘୋଡ଼େଇକି ରଖିବେ, ଘୋଡ଼େଇଲେ ହିଁ ଭଲ ଭାବରେ ସିଝିବ। ଆଉ ଦେଖନ୍ତୁ, ମୋମୋ ପୁରା ପ୍ରସ୍ତୁତ ହେଇଗଲାଣି। ଦେଖାହେଉଛି ନା ପୁରା ଭଲ, ବହୁତ ସୁନ୍ଦର ଦେଖାହେଉଥିଲା ଆଉ ଭଲ ଭାବରେ ସିଝି ବି ଯାଇଥିଲା। ପୁଣି ଆଉ ଥରେ ମୁଁ ବସେଇ ଦେଉଛି। ସେହିପରି ଭାବରେ ଯେମିତି ବସେଇଥିଲି ସେମିତି ଆଉ ଥରେ ବି ବସେଇଦେବେ। ଆଉ ଗୋଟେ ଥରକରେ 10-15ଟା ମୋମୋ ଆମର ହେଇଯାଉଥିଲା। ଏହିପରି ଛାଞ୍ଚ ସମସ୍ତଙ୍କ ଘରେ ଆଭେଲେବଲ୍ ଥିବ। ଏଇଥିରେ ଆପଣ ଘରେ ପ୍ରସ୍ତୁତ କରିକି ମୋମୋ ଖାଇପାରିବେ ଆଉ ସେ ତାହା ବି ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ଆଉ ଏଇଠି ମୁଁ ଚାଲନ୍ତୁ ଚଟଣି ପ୍ରସ୍ତୁତ କରୁଛି। ସେପଟେ ମୋମୋ ସିଝୁଛି। ଏଇଠି ମୁଁ ଟମାଟର, ରସୁଣ, ଲଙ୍କା ସିଝେଇ ଦେଇଥିଲି ଭଲ ଭାବରେ ଆଉ ତା ଚୋପା ଛଡ଼େଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଚାଲନ୍ତୁ ତାକୁ ଟିକେ ଛୁଙ୍କ ଦେଇଦେବା। ସେଇ କଡ଼େଇରେ ଟିକେ ତେଲ ଚପ୍ କରିକି 3ରୁ 4 କୋଲା ରସୁଣ ରଖିଥିଲି, ସେଇ ରସୁଣକୁ ଟିକେ ପକେଇକି କିଛି ସମୟ ଭାଜି ଦେଇକି ସେଥିରେ ଟମାଟର ବାଟିକି ରଖିଥିବା ପକେଇଦେବେ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ପକେଇଦେବେ, ଟିକେ ଚଟଣି ଲାଲ ଦେଖାଯିବ ବୋଲି। ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଦେବେ। ଆମ ପ୍ରସ୍ତୁତ ହେଇଗଲା ଚଟଣି। ଚାଲନ୍ତୁ ଏବେ ସର୍ଭ କରିଦେବା। ଆଉ ଦେଖନ୍ତୁ, କେତେ ଷ୍ଟଫିଂ ଗୁଡ଼ାକ ପୁରା ଭିତରେ ଦେଖାଯାଉଛି, କାରଣ ପତଳା ପତଳା ମୋମୋ ପୁରା ବେଲା ହେଇଥିଲା ଆଉ ବହୁତ ହି ସ୍ୱାଦିଷ୍ଟ ଲାଗିଥିଲା।
ଆପଣ ଏହିପରି ଭାବରେ ଘରେ ତିଆରି କରିବେ, କେହି ବି କହିବେନି ଯେ ଏଇଟା ଘର ତିଆରି, ସେ ବି ଅଟା ମୋମୋ ବୋଲି। ବହୁତ ପୁରା ବଜାର ଷ୍ଟାଇଲ୍ ଲାଗୁଥିଲା। ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ ଆଉ ଘରେ ନିହାତି ଟ୍ରାଏ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।